ହେଲାଣି, ଆମେ ଏବେ ବାହାରିଲୁ ବୁଲିଯିବା ପାଇଁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆମେ କୁଆଡ଼େ ବାହାରିଲୁ, କ'ଣ ପାଇଁ ବାହାରିଲୁ ଆଉ କେଉଁଠିକି ବାହାରିଲୁ। ଆମେ ସମସ୍ତେ ବାହାରିଗଲୁ ବାଲିଯାତ୍ରା ବୁଲିବା ପାଇଁ। ସେଠି ଯାଇ ଆପଣମାନଙ୍କୁ ମୁଁ ପହଞ୍ଚି ଦେଖାଉଛି କେମିତି କ'ଣ ଦୋକାନ ବଜାର ପଡ଼ିଛି ଆଉ କ'ଣ କ'ଣ ସବୁ ପଡ଼ିଛି, ସେଠାକାର ମାହୋଲ ଆପଣମାନଙ୍କୁ ସବୁ ଦେଖେଇବି। ହଁ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେମିତିକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ବୁଲିବା ଏବଂ ସେଠି ଦେଖିବା।
ସାଙ୍ଗମାନେ, ଆପଣ ଦେଖିକି ଜାଣିପାରୁଥିବେ କି ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ, ଯେଉଁଟାକି ପାରାଦ୍ୱୀପ ବାଲିଯାତ୍ରା ନାମରେ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା। ସାଙ୍ଗମାନେ, କଟକ ବାଲିଯାତ୍ରା ଆମ ଓଡ଼ିଶାର ପ୍ରଥମ ଫେମସ୍, ଯେଉଁଟାକି ନମ୍ବର ୱାନ୍ରେ ରହିବ। ତ ସେକେଣ୍ଡରେ ଆମର ପାରାଦ୍ୱୀପ ବାଲିଯାତ୍ରା। ସାଙ୍ଗମାନେ, ଆପଣମାନେ ଆସି ବାଲିଯାତ୍ରା ବୁଲି ଗଲେଣି କି ଏବଂ କେଉଁଠିକି ଆସି ବାଲିଯାତ୍ରା ବୁଲିଗଲେଣି, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ସାଙ୍ଗମାନେ, ଆଜି ଲୋକ ସଂଖ୍ୟା ବହୁତ ଅଧିକ ଅଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ପୂର୍ବରୁ ଆମେ ଥରେ ଆସିଥିଲୁ ସମସ୍ତେ, ତ ଲୋକ ସଂଖ୍ୟା ବହୁତ କମ୍ ଥିଲେ। ଏମିତିରେ ବି ଆମେ ଲେଟ୍ରେ ବି ଆସିଥିଲୁ, ପ୍ରାୟ 9:30 ହେଇଯିବ ଘରୁ ବାହାରିଲୁ। ତ ଏଠି ଆସି ପହଞ୍ଚିଲା ଆସିକି ଟାଇମ୍ ହେଇଯାଇଥିଲା। ତ ଷ୍ଟଲ୍ ଗୁଡ଼ା ବି ବନ୍ଦ ହେଇଥିଲା, ଯେହେତୁ ଲୋକ ସଂଖ୍ୟା ବହୁତ କମ୍ ଥିଲେ। ତ ପୂର୍ବ ବର୍ଷ ଅପେକ୍ଷା ଏଥରକ ଷ୍ଟଲ୍ ସଂଖ୍ୟା ବହୁତ କମ୍ ପଡ଼ିଛି। ତାପରେ ହେଉଛି ଜିନିଷର ରେଟ୍ ଏତେ ଅଧିକ ଯେ କୌଣସି ଜିନିଷରେ ହାତ ମାରି ବି ହେଉନି, ବହୁତ ଅଧିକ ପ୍ରାଇସ୍ ଜିନିଷର। ଆମେମାନେ ଆଗରୁ ଭାବି ଦେଇଥିଲୁ କି ଆମେ ବାଲିଯାତ୍ରା ଗଲେ କି ଏଇ ଜିନିଷ ଆଣିବୁ, ସେ ଜିନିଷ ଆଣିବୁ। ତ ଏତେ ରେଟ୍ ଅଧିକ ଯେ କେଉଁ ଜିନିଷ ଆଉ ଆଣିବୁ? ଯାହାହେଲେ ତ କିଛି ଆଣିବାକୁ ପଡ଼ିବ ନା ଘରକରଣା ଜିନିଷ। ତ ଦେଖିପାରୁଥିବେ, ଏଠି ଯେଉଁ ମାଟିର କି ସୁନ୍ଦର ସୁନ୍ଦର ଜିନିଷ ଥୁଆ ହେଇଛି। ତ ଏଠୁ ଆମେ ଝୁଣା ଷ୍ଟାଣ୍ଡ ନେଇ ଆସିଲୁ, ବହୁତ ଭଲ କ୍ୟୁଟ୍ ଲାଗିଲା, ତ ନେଇ ଆସିଲୁ। ଆଉ ପିଲାମାନେ ତ ଜିନିଷ ଦେଖି ଜିଦି କରିଥାନ୍ତି କି ଆମେ ଏଇଟା ନେବୁ, ସେଇଟା ନେବୁ, ଖେଳନା ଜିନିଷ। ତାପରେ ସେମାନଙ୍କ ପାଇଁ ତ କିଛି କିଣା ହେଲା। ତାପରେ ଆମେ ପଳେଇଗଲୁ ଦୋଳି, ଯେଉଁ ପିଲାମାନେ ଖେଳିବା ପାଇଁ। ଆ ଭିତରେ ଦେଖୁଛନ୍ତି, ସୁନ୍ଦର ସୁନ୍ଦର ସବୁ ଦୋଳି ପଡ଼ିଛି। ତ ସେଠି ପିଲାମାନେ ଦୋଳି ଖେଳିଲେ। ତାପରେ ଆମେ କିଛି ଜିନିଷ, ଘରକରଣା ଜିନିଷ ଯାହାକି ସବୁ ଅଳ୍ପ ଅଳ୍ପ କିଣାକିଣି କରି ନେଇ ଆସିଲୁ। ଯେତିକି ଭାବିଥିଲୁ ସେତିକି ଆଣିଲୁନି, ତ ବାସ୍ ଯେତିକି ନିହାତି ଦରକାର ଆମେ ତ ସେତିକି ଜିନିଷ ନେଇକି ଆସିଲୁ। ସାଙ୍ଗମାନେ, ଦେଖନ୍ତୁ, ଏଠି ଲୋକମାନଙ୍କର ଭିଡ଼ ଜମିଛି ଏଠି, କାହିଁକି ନା ଏଠି ଷ୍ଟେଜ୍ ଶୋ ପ୍ରୋଗ୍ରାମ୍ ହେଉଛି। ଏଠି ବି ଆମେ ଟିକେ ଠିଆ ହେଇଗଲୁ, ଟିକେ ଦେଖିଲୁ। ସେଠିକି ସେ ଦେଖିକି ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ କୁଆଡ଼ିକି ନା ଖାଇବା ଷ୍ଟଲ୍ ଆଡ଼ିକି। ତ ପିଲାମାନେ ବି କହିଲେଣି ଖାଇବା ପାଇଁ ଟିକେ, ତ ପଳେଇ ଆସିଲୁ ସେଥିପାଇଁ ଖାଇବା ପାଇଁ। ତ ହାଲକା ଫୁଲକା ଏଠି ଟିକେ ଖାଇ ଦେଇକିରି ତାପରେ ପୁଣି ପଳେଇ ଆସିଲୁ ବୁଲିବା ପାଇଁ। ପଲ୍ଲିଶ୍ରୀ ମେଳା ଭିତରକୁ ପଶିଗଲୁ। ତ ପଲ୍ଲିଶ୍ରୀ ମେଳା ଭିତରେ ମୋତେ ଭଲ ଲାଗେ ବହୁତ, ଆମ ସମସ୍ତଙ୍କୁ ଭଲ ଲାଗେ। ତା ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥାଏ। ତ ବହୁତ ଦୂରରୁ ଲୋକମାନେ ଆସିଥାନ୍ତି ପଲ୍ଲିଶ୍ରୀ ମେଳାକୁ ଜିନିଷପତ୍ର ନେଇକିରି। ତାପରେ ସେଠି ତା ଭିତରେ କିଛି ଜିନିଷ ପୁଣି କିଣାକିଣି ଚାଲିଲା ଆମର। ଯେମିତି ପ୍ରତିବର୍ଷ ଆମର ପା ପୋଛା ନେବା କଥା ନେବୁ ଘରକୁ, ଯେତେ ଥାଉ ଘରେ କିମ୍ବା ଯାହା ବି ହେଉ, ତ କମ୍ପଲସରି ନେବା କଥା ନେବୁ। ତ ସେଠୁ ନେଇଗଲୁ କିଛି। ସାଙ୍ଗମାନେ, ଆଉ କ'ଣ କ'ଣ ଜିନିଷ ନେଲୁ ଆଉ କୁଆଡ଼େ କୁଆଡ଼େ ବୁଲିଲୁ, ଭିଡ଼ିଓ ମଧ୍ୟରେ ଆପଣମାନେ ଦେଖନ୍ତୁ। ଆମେ ବି ଦେଖୁଛୁ, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଶାଢ଼ୀ ଘୁଷୁଡୁଛି। ଆଜି ବୁଲା ହେଇପାରିଲାନି ନା, ଲେଟ୍ରେ ଆମେ ଆସିଲେ। ଆସିବା, ସଣ୍ଡେ ଦିନ ଆସିବା ହେଲା, ବଢ଼ିଆ ସେ ବୁଲିକି ଆମେ କିଛି ବି
ସାଙ୍ଗମାନେ, ଏବେ ଆମର ସମସ୍ତଙ୍କର ବୁଲାବୁଲି ସରିଲା, ଖାଇବା ପିଇବା ବି ସରିଲା। ଏବେ ଆମେ ବାହାରିଗଲୁ ଘରକୁ ଯିବା ପାଇଁ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତାପରେ ସାଙ୍ଗମାନେ, ଯେଉଁମାନେ ବି ଆସିନାହାନ୍ତି ବୁଲିବା ପାଇଁ, ନିହାତି ଆସିକି ବୁଲି ଦେଇ ଆପଣମାନେ ଯାଆନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ।
କେହି ବି ନାହାନ୍ତି ମାନେ ଆମେ ବୋଧେ ହଉଛି ବୁଲୁଛୁ ଏମିତି।